କଟକ ଟୟୋଟା ଶୋରୁମ୍ର ସର୍ଭିସକୁ ନେଇ ଗ୍ରାହକ ଅସନ୍ତୁଷ୍ଟ। ନାମୀ ଦାମୀ ଗାଡ଼ି କିଣି ଗ୍ରାହକ ଏବେ ଦୋଛକିରେ। ଗାଡ଼ି କିଣିବା ସମୟରେ ଗ୍ରାହକଙ୍କ ସହିତ ଭଲରେ କଥା ହେଉଛନ୍ତି ଶୋରୁମ୍ କର୍ତ୍ତୃପକ୍ଷ, କିନ୍ତୁ ପରେ ଭଲ ସର୍ଭିସ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ଏପରିକି ଗାଡ଼ି ସର୍ଭିସିଂ ବେଳେ ବହୁତ ସମୟ ଧରି ଗାଡ଼ି ପକେଇ ରଖୁଛନ୍ତି। ପ୍ରତିଦିନ ସକାଳୁ ଗାଡ଼ି ସର୍ଭିସିଂ ପାଇଁ ଆସୁଥିବା ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଗାଡ଼ି ସର୍ଭିସିଂ କରିବା ବଦଳରେ ଆଜି ନାହିଁ କାଲି ଆସନ୍ତୁ ବୋଲି ଶୁଣିବାକୁ ମିଳୁଛି। ତେଣୁ ଶୋରୁମ୍ କର୍ତ୍ତୃପକ୍ଷ ନିଜ ବ୍ୟବହାରରେ ପରିବର୍ତ୍ତନ କରିବା ସହିତ ଆଉ ଏକ ସର୍ଭିସ ଷ୍ଟେସନ ଖୋଲିବାକୁ ଗ୍ରାହକଙ୍କ ପକ୍ଷରୁ ଦାବି ହୋଇଛି। ସେପଟେ ଗ୍ରାହକଙ୍କ ଏଭଳି ଅଭିଯୋଗ ପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ଟୟୋଟା ଶୋରୁମ୍ର କର୍ତ୍ତୃପକ୍ଷ।
ଏତେ ବଡ଼ କମ୍ପାନୀ ମିନିମମ୍ ଓଡ଼ିଶା ମାନେ କଟକ ଭୁବନେଶ୍ୱର ଭିତରେ ମିନିମମ୍ ଦୁଇ ତିନିଟା ତ ହେବା କଥା। ମାରୁତିର କେତେଟା ଅଛି ସୋରୁମ୍ ଆପଣଙ୍କର? ଯାଆନ୍ତୁ, ଯେଉଁଠି ଯିବେ ଆପଣଙ୍କର ସର୍ଭିସିଂ ତାର ବହୁତ ଭଲ ସର୍ଭିସିଂ ଅଛି। କିନ୍ତୁ ଏ ଯେଉଁ ଟୟୋଟା ଏତେ ବଡ଼ କମ୍ପାନୀ, ଏତେ ଦାମିକା ଗାଡ଼ି ଆମେ ନେଉଛୁ, କିନ୍ତୁ ସର୍ଭିସିଂ ତ ପ୍ଲିଜ୍ ଠିକ୍ ଦିଅନ୍ତୁ, ସେତିକି ରିକ୍ୱେଷ୍ଟ ଅଛି। ଆମେ ବହୁତ ସମ୍ମୁଖୀନ ହେଉଛୁ ଆଜ୍ଞା, କହି ହେଉନି।
ଗୋଟେ ଅଛି, ବହୁତ ଅସୁବିଧା ହେଉଛି ଆଜ୍ଞା, କାମ ବି ଭଲ ନାହିଁ। ଆଉ ବାଲେଶ୍ୱରରୁ ଆସିଥିଲି ଆଜ୍ଞା କାମ କରିବାକୁ, ଆଉ ସର୍ଭିସିଂ ଭଲ ଦେଉନାହାନ୍ତି। ଆଉ ଆଜ୍ଞା ସନ୍ଧ୍ୟା ହେଲାଣି, ମୁଁ ଆଜ୍ଞା ଘରକୁ ଯିବି, ଆଉ ସକାଳୁ ଆସିଛି, ଆଉ ହବ ହବ କହିକି କହୁଛନ୍ତି, କାମ ଭଲ କରୁନାହାନ୍ତି।
ଆପଣ ମତରେ ଆଉ ଗୋଟେ ସର୍ଭିସିଂ ସେଣ୍ଟର ହେବା ଦରକାର କି ନାହିଁ?
ଆଜ୍ଞା, ନିହାତି ଆଜ୍ଞା।